ରାଜ୍ୟରେ ନୂଆ ସରକାରକୁ 9 ମାସ ହୋଇଥିବା ବେଳେ ପୁରୁଣା ବାବୁମାନେ ଧୀରେ ଧୀରେ ସେଟିଂ ନେବାରେ ଲାଗିଛନ୍ତି। ବିଶେଷ କରି ବିଜେଡି ସରକାର ସମୟରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥାରେ ଆସି ରାଜକୋଷରୁ ମୋଟା ଅଙ୍କର ଦରମା ନେଉଥିବା ବାବୁମାନେ ସେଟିଂ ହେବାରେ ଲାଗିଛନ୍ତି। କେତେକ ବିଭାଗ ପୁରୁଣା ସରକାର ସମୟରେ ମାମଲତକାର ସାଜିଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ବିଦା କରି ସେମାନଙ୍କ ସ୍ଥାନରେ ନୂଆ କର୍ମଚାରୀ ନିଯୁକ୍ତି ଉପରେ ଜୋର ଦେଉଥିବା ବେଳେ ଆଉ କିଛି ବିଭାଗରେ କିନ୍ତୁ ଗଡଫାଦରଙ୍କ ଛତ୍ରଛାୟା ତଳେ ପୁରୁଣା ବାବୁମାନେ ଏବେ ବି ସୁରକ୍ଷିତ ଭାବରେ ଅଛନ୍ତି। ବିଜେଡି ସରକାର ସମୟରେ ପ୍ରାୟତଃ ସମସ୍ତ ବିଭାଗରେ ଆଉଟସୋର୍ସିଂ କର୍ମଚାରୀମାନେ ହାଉଜାଉ ହେଉଥିଲେ। ବଡ଼ ହାକିମାତିମାନେ ନିଜ ନିଜର ସମ୍ପର୍କୀୟ ଅନୁଗତମାନଙ୍କୁ ବିଭିନ୍ନ ସଂସ୍ଥା ଜରିଆରେ ପ୍ରବେଶ କରାଇ ଦେଉଥିଲେ। ଆଉ ଏଇ କର୍ମଚାରୀମାନେ ମାସକୁ 70,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଣା ନେଇ ବିଭାଗରେ ହାକିମାତି ଦେଖାଉଥିଲେ। ତେବେ ବଡ଼ ହାକିମମାନେ ଯେଉଁଆଡ଼େ ବଦଳି ହେଇକି ଯାଉଥିଲେ, ନିଜର ଏଇ ଅନୁଗତ କର୍ମଚାରୀମାନଙ୍କୁ ସେଇ ସବୁ ସ୍ଥାନକୁ ନେଉଥିଲେ। ଏ କ୍ଷେତ୍ରରେ ପରିବହନ ବିଭାଗ, ନଗର ଉନ୍ନୟନ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ପୂର୍ତ୍ତି ବିଭାଗ ଆଦି ସବୁଠୁ ଆଗରେ ରହିଥିଲେ। ତେବେ ସରକାର ବଦଳିବା ପରେ ପରାମର୍ଶଦାତା ସାଜି ସରକାର ତହବିଲରୁ ଲକ୍ଷାଧିକ ଟଙ୍କା ପାଉଣା ନେଉଥିବା ଏଇ ବାବୁମାନେ ବିଦା ହେବେ ବୋଲି ସମସ୍ତେ ଭାବିଥିଲେ। କେତେକ ବିଭାଗକୁ ବିଦା ହେଲେ ମଧ୍ୟ ପ୍ରକଳ୍ପ କାମ ପଛେ ଧିମେଇ ଯାଉ, କେତେକ ବିଭାଗ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଦା କରିବାରେ ସଫଳ ହୋଇଛନ୍ତି। ତେବେ ପରାମର୍ଶଦାତା ନାଁରେ ଗାଦି ମାଡ଼ି ବସିଥିବା ଆଉ କିଛି ଆଉଟସୋର୍ସିଂ କର୍ମଚାରୀ ରାଜକୋଷକୁ ଶୋଷିବାରେ ମଧ୍ୟ ଲାଗିଛନ୍ତି। କିଏ ମାସକୁ 70,000 ନେଉଛି ତ ଆଉ କିଏ 90,000। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଯେଉଁ ଦପ୍ତରରେ ଏମାନେ ପରାମର୍ଶଦାତା ସାଜିଛନ୍ତି, ସେଇ ଦପ୍ତରରେ ଏମାନଙ୍କ ଭଳି ଆଉଟସୋର୍ସିଂ ଭାବରେ ଆସିଥିବା ଅନ୍ୟ ପରାମର୍ଶଦାତା ଓ କର୍ମଚାରୀମାନେ ଅତ୍ୟନ୍ତ ନଗଣ୍ୟ ଅର୍ଥ ମଧ୍ୟ ପାଉଛନ୍ତି। ତେବେ ଆଉଟସୋର୍ସିଂ ସଂସ୍ଥା କାହିଁକି ଏଭଳି ପାତର ଅନ୍ତର ନୀତି କରିଛି ଏବଂ ଏହା ପଛରେ କି କି ରହସ୍ୟ ରହିଛି, ସେ ସଂକ୍ରାନ୍ତରେ କେହି ଖୋଲତାଡ଼ କରୁନାହାନ୍ତି। ତେବେ ରାଜକୋଷରୁ ବିପୁଳ ଅର୍ଥ ନେଉଥିବା ଏହି ପରାମର୍ଶଦାତାମାନେ ବିଜେଡି ସରକାର ସମୟରେ ଯେଭଳି ହାକିମାତି କରୁଥିଲେ, ଏବେ ବି ସେଇଭଳି ଚଳାଇଛନ୍ତି। ତୁରନ୍ତ ଏମାନଙ୍କ କାର୍ଯ୍ୟର ସମୀକ୍ଷା କରାଯିବା ସହିତ ପୁରୁଣା କାର୍ଯ୍ୟର ଅନୁଧ୍ୟାନ ଓ କାର୍ଯ୍ୟ ଅନୁଯାୟୀ ପାଉଣା ମଧ୍ୟ ଧାର୍ଯ୍ୟ କରିବାକୁ ମତ ପ୍ରକାଶ ପାଉଛି।